ମେ 1ରୁ 18ରୁ 44 ବୟସ୍କଙ୍କୁ ମାଗଣା ଟିକାକରଣ। କାହାକୁ ଅଗ୍ରାଧିକାର ଓ କେମିତି ହେବ ବଣ୍ଟନ, ତାକୁ ନେଇ ପ୍ରଶ୍ନ। ସ୍ୱାସ୍ଥ୍ୟ ବିଭାଗ କହୁଛି ଭ୍ୟାକ୍ସିନ୍ ଉପଲବ୍ଧତା ଉପରେ ନିର୍ଭର, ମାଇକ୍ରୋ ମ୍ୟାନେଜମେଣ୍ଟକୁ ଗୁରୁତ୍ୱ। ଦିଲ୍ଲୀରେ ହାହାକାର ପରେ ଓଡ଼ିଶାରେ ବି ଅକ୍ସିଜେନ୍ ଛନକା। ଘରେ ସିଲିଣ୍ଡର ସାଇତିବାକୁ ପ୍ଲାଣ୍ଟ ମୁହାଁ ଲୋକେ। ରାଜ୍ୟର ତିନି ବଡ଼ ମେଡିକାଲରେ ନିଜସ୍ୱ ଉତ୍ପାଦନ ନଥିବାରୁ ଚିନ୍ତା। ସବୁଠି କର୍ତ୍ତୃପକ୍ଷ କହିଲେ ପର୍ଯ୍ୟାପ୍ତ ଅଛି ଅମ୍ଳଜାନ। ପଶ୍ଚିମ ଓଡ଼ିଶାରେ କରୋନା ସ୍ଥିତି ଅସମ୍ଭାଳ। ମେଡିକାଲ ବାରଣ୍ଡା ଓ ଷ୍ଟ୍ରେଚରରେ ସଢୁଛନ୍ତି ରୋଗୀ। କିଟ୍ ନଥିବାରୁ ବହୁ ସ୍ଥାନରେ ଟେଷ୍ଟିଂ ଠପ୍। ସରକାରଙ୍କ ଦୃଢ଼ୋକ୍ତି, ରାଜ୍ୟରେ ଖାଲି ଅଛି 70% ବେଡ୍, ଟେଷ୍ଟିଂରେ ନାହିଁ ଢିଲା। ପରୀକ୍ଷାର୍ଥୀଙ୍କୁ ସଂକ୍ରମଣ ଡର। ଯୁକ୍ତ ଦୁଇ ପରୀକ୍ଷା ବାତିଲ ଦାବିରେ ଥମୁନି ଆନ୍ଦୋଳନ। ରାଜଧାନୀରେ ଛାତ୍ର ପୋଲିସ ଧସ୍ତାଧସ୍ତି। ତେଣେ ଓପିଏସ୍ସି ମେଡିକାଲ ଅଫିସର ଏକ୍ଜାମକୁ ନେଇ ବି ତୀବ୍ର ଅସନ୍ତୋଷ। ରାଜ୍ୟରେ ଆଜି ବି 6000 ଉପରେ ଦୈନିକ ସଂକ୍ରମଣ। 24 ଘଣ୍ଟାରେ 6599 ନୂଆ ପଜିଟିଭ୍। ଖୋର୍ଦ୍ଧା ଜିଲ୍ଲାରୁ ତିନି ଜଣଙ୍କୁ ମିଶାଇ ନଅ ଆକ୍ରାନ୍ତଙ୍କ ପ୍ରାଣହାନି। ଦେଶରେ ଦିନକରେ 2812 ମୃତ, 3.5 ଲକ୍ଷ ସଂକ୍ରମିତ। ମହାମାରୀ ବିରୋଧରେ ମହାସ୍ତ୍ର ମାସ୍କ। ଘରେ ରହିଲେ ବି ପିନ୍ଧିବାକୁ ନୀତି ଆୟୋଗ ସଦସ୍ୟଙ୍କ ପରାମର୍ଶ। ମାରାତ୍ମକ ଡବଲ ଓ ଟ୍ରିପୁଲ ମ୍ୟୁଟାଣ୍ଟ ସଂକ୍ରମଣ ରୋକିବାକୁ କାହିଁକି ପିନ୍ଧିବେ ଦୁଇଟି ଲେଖାଏଁ ମାସ୍କ? ଏବଂ ଆଜି ବି ତତଲା ତାୱାରେ ଭାଜି ହେଲା ସାରା ରାଜ୍ୟ। ଭୁବନେଶ୍ୱରକୁ ମିଶାଇ 17ଟି ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ। 43.2 ଡିଗ୍ରୀ ସହ ବୌଦ୍ଧ ସବୁଠୁ ଉତ୍ତପ୍ତ ସ୍ଥାନ।